ପାଟଣାଗଡ଼ରେ ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ୍ କରାଇବା ଘଟଣାରେ ବିଧାୟକ ସରୋଜ ମେହେରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସେପଟେ ଆଜି ସାମ୍ନାକୁ ଆସି କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବର କହିଛନ୍ତି, ବିଧାୟକଙ୍କ ନିର୍ଦ୍ଦେଶରେ ତାଙ୍କୁ ଉଠବସ୍ କରାଯାଇଛି। ଏପରିକି ବିଧାୟକଙ୍କ ନିର୍ଦ୍ଦେଶରେ ନିର୍ବାହୀ ଯନ୍ତ୍ରୀ ତାଙ୍କୁ ଚାପୁଡ଼ା ମାରିଛନ୍ତି। ଏହାରି ଭିତରେ ବିଧାୟକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି।
100 ଥର, 101, 100, 100 2 ହେଲା। 5 ମିନିଟ୍ ଭିତରେ 100 ଥର ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛି।
ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ବିଚ୍ ରାସ୍ତାରେ ଉଠବସ୍ କରେଇବା ମହଙ୍ଗା ପଡ଼ିଛି ବିଧାୟକଙ୍କୁ।
100 ଥର, 101, 5 ମିନିଟ୍ ଭିତରେ 100 ଥର ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛି।
କଙ୍ଗାରୁ କୋର୍ଟ ପାଇଁ ନୂଆ ବିଧାୟକ ଯେତିକି ଚର୍ଚ୍ଚିତ ହୋଇଛନ୍ତି, ତାଠୁ ଅଧିକ ଛନ୍ଦି ହୋଇପଡ଼ିଛନ୍ତି ବିବାଦରେ।
5 ମିନିଟ୍ ଭିତରେ 100 ଥର ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର।
ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ ହୋଇଛି। ଗୁରୁବାର କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କ ପତ୍ନୀ ବିଧାୟକଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ଆଉ ସକାଳୁ ସକାଳୁ ବିଧାୟକଙ୍କ ବିରୁଦ୍ଧରେ ରୁଜୁ ହୋଇଯାଇଛି ମାମଲା।
ନିମ୍ନମାନର ରାସ୍ତା କାମ ପାଇଁ ସମସ୍ତଙ୍କ ସମ୍ମୁଖରେ ଜେଇଙ୍କୁ ଉଠବସ୍ କରାଇବାର ଭିଡିଓ ଭାଇରାଲ ହେବା ପରେ କେହି କେହି ଏହାକୁ ଦୁର୍ନୀତି ବିରୋଧରେ ବିଧାୟକଙ୍କ ଉଚିତ ପଦକ୍ଷେପ ବୋଲି କହିଛନ୍ତି। ହେଲେ ଅଧିକାଂଶ ଲୋକ ଏଭଳି ଶାସ୍ତି ଦେବାକୁ ନିନ୍ଦା ମଧ୍ୟ କରିଛନ୍ତି।
ଭାଇରାଲ ଭିଡିଓ ଏବଂ ବିଧାୟକଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ମଧ୍ୟରେ ଶୁକ୍ରବାର ସାମ୍ନାକୁ ଆସିଛନ୍ତି କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବର। କହିଛନ୍ତି, ତାଙ୍କୁ ଅପହରଣ କରାଯାଇନଥିଲା, ହେଲେ ବିଧାୟକଙ୍କ ନିର୍ଦ୍ଦେଶରେ ତାଙ୍କୁ ସମସ୍ତଙ୍କ ସାମ୍ନାରେ ଉଠ ବସ୍ କରାଯାଇଛି ଏବଂ ନିର୍ବାହୀ ଯନ୍ତ୍ରୀ ତାଙ୍କୁ ଚାପୁଡ଼ା ମାରିଛନ୍ତି।
ମୋତେ କହିଲେ ତ ନିମ୍ନମାନର କାମ ହେଇଛି, ସବୁ ଥିକନେସ୍ ଫିକନେସ୍ ସବୁ ଚେକ୍ କଲେ ଠିକ୍ ବାହାରିଲା, ନିମ୍ନମାନର କାମ ହେଇଛି ବୋଇଲେ ଆଉ ମୋତେ ଉଠ୍ ବସ୍ କରାଲେ। ଆଜ୍ଞା, ଏମଏଲଏ ବିଧାୟକ ଆମର ଉଠ୍ ବସ୍ କରାଲେ। ନାଇଁ, ପିଟା ମଟା ନାଇଁ କଲି। ହଁ, ଏକ୍ଜିକ୍ୟୁଟିଭକୁ ତାମାନେ ଏମଏଲଏ କହିଲେ ଏକ୍ଜିକ୍ୟୁଟିଭକୁ ମୋତେ ମାନେ ଥାପଡ଼େଇବା ପାଇଁ, ମୋତେ ଗାଲରେ ଗୋଟେ ଥାପଡ଼ ଦେଲେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ବିଧାୟକଙ୍କ କହିବା ଅନୁସାରେ ତମେ ଯଦି ନି ପିଟବ ବୋଲେ ପବ୍ଲିକ ତମକୁ ପିଟବେ ବୋଲିକରି କହିଲେ।
ପାଟଣାଗଡ଼ର ଏହି ଭିଡିଓ ଏବେ ସାରା ରାଜ୍ୟରେ ଘୁରି ବୁଲୁଛି। ବିଧାୟକଙ୍କ ବିରୁଦ୍ଧରେ ଚାରିଆଡ଼େ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। ଏପଟେ ବିଧାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବିରୋଧୀ।
ଏହା ଅତି ଦୁଃଖଦାୟକ ଘଟଣା। କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବା ଉଚିତ। ତାଙ୍କ ବିଧାୟକ, ମନ୍ତ୍ରିମଣ୍ଡଳ ଏବଂ ତାଙ୍କ ଦଳ ଲୋକଙ୍କୁ ସେମାନେ ଶୃଙ୍ଖଳିତ କରିବା ଉଚିତ। ଇଏ ଗୋଟିଏ ଭଲ ପରମ୍ପରା ସୃଷ୍ଟି ହେଉନାହିଁ।
ଯାହାକୁ ଆଇନ ପ୍ରଣୟନ କରିବା ପାଇଁକି ନିର୍ବାଚିତ କରାହେଇଛି, ସିଏ ଆଇନକୁ ନିଜ ହାତକୁ ନେଇକିରି ଗୁଣ୍ଡା ଭଳି ଆଚରଣ କରୁଛନ୍ତି। ଇଏ ଅତ୍ୟନ୍ତ ନିନ୍ଦନୀୟ କଥା। ୟାକୁ ଯେତେ କଠୋରରୁ କଠୋର ଭାଷାରେ ନିନ୍ଦା କରାଯିବ କମ୍ ହେବ। ସଭ୍ୟ ସମାଜରେ ଏଇଟା କେବେ ବି ଗ୍ରହଣୀୟ ନୁହେଁ।
ମୁଁ ଯେଉଁ ରାସ୍ତା କାମ ନିମ୍ନମାନର ହେଇଛି, ସେ ମୁଁ ତାକୁ ଇନକ୍ୱାରି କରିବି। ଯଦି ଆମ ୱାର୍କସ ଡିପାର୍ଟମେଣ୍ଟ ରାସ୍ତା ହେଇଥିବ, ତାହେଲେ ଆମେ ତାକୁ ଇନକ୍ୱାରି କଲା ପରେ ଯଦି ଖରା ରାସ୍ତାରେ ନିମ୍ନମାନର କାର୍ଯ୍ୟକ୍ରମ ହେଇଥିବ, ଆକ୍ସନ୍ ହେବ।
ପାଟଣାଗଡ଼ରୁ ଭୁବନେଶ୍ୱର ଜୋର ଧରିଲା ପ୍ରତିବାଦ। ଭିଡିଓ ଭାଇରାଲ ହେବା ପରେ ବିଧାୟକ ବିରୋଧୀ ସ୍ୱର ତେଜିଲାଣି। ଏହାରି ଭିତରେ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର୍ସ ସେବା ସଂଘ। ପାଟଣାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।